ଗୁଞ୍ଜନ ବାପାର ଶୁଦ୍ଧ କ୍ରିୟାରେ ତମେ ଗୁଞ୍ଜନକୁ ଘରକୁ ଆସିବାକୁ ଦିଅ, ମନା କର ନା। ସିଏ ଆସିବ ଆଉ ମରିବ।
ମତେ ଜଲ୍ଦି ଯାଇ ରାଣୀ ମାକୁ ଯେମିତି ହେଲେ ବି ରକ୍ଷା କରିବାକୁ ପଡ଼ିବ।
ଏ ଭଞ୍ଜା, ଦେଖିଲୁ ସେଠି କିଏ?
ଏ ମାମା, ଏତେ ରାତିରେ ଏଇଠି କଣ କରୁଛି? ଗୁଞ୍ଜନ ୟାକୁ ଘରୁ ବାହାର କରିଦେନି ତ?
ଆରେ ଗୁଞ୍ଜନ ତାକୁ ଘରୁ ବିଦା କରିଥାଉ କି ନ କରିଥାଉ, ୟାକୁ ଏବେଠୁ ଏ ଦୁନିଆରେ ବିଦା କରିଦେବାକୁ ପଡିବ। ୟାଠୁ ବଢି ଭଲ ସୁଯୋଗ ଆଉ ଆମକୁ ମିଳିବନି।
ରାଇଟ୍ ମାମା, ଏବେ ଖତମ କରିଦବା।
ଚାଲ। ଏବେ ଯିବୁ କୁଆଡେ?
ଚାଲ ବେ, ବହୁତ ଚକମା ଦେଖେଇ ସାରିଲୁଣି। ଆଜି ତତେ ମାରି ସାରିବା ପରେ ଆମର ସବୁ ଟେନସନ ଯିବ।
ଛାଡ଼ ମତେ, ଛାଡ଼। ହେ ଭୋଳାନାଥ, ଏମାନେ ମତେ ଏମିତି ଅବସ୍ଥାରେ ଧରିଦେଲେ ଯେ ମୁଁ ମୋ ରୂପ ବି ବଦଳେଇ ପାରୁନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଏ ମାମା, ୟାକୁ ଆଗ ବାନ୍ଧି ପକେଇବା, ତାପରେ ଦେଖିବା କଣ କେମିତି କରିବା।
କେମିତି ନୁହଁ ନବୀନ, ସେମିତି କରିବା ଯେମିତି ଚିଲ ମାଛକୁ କରେ। ନାଗୁଣିକି ବଞ୍ଚେଇ ରଖିଲେ କେତେବେଳେ ବୁଲି ପଡି ଚୋଟ ମାରିଦେବ, କିଛି କହିହବନି। ତାକୁ ଧରିକି ରଖିଥା, ଏଇଠି ଖତମ କରିଦବା। ଏଇ ଭଲ କି ଧରିଥା, ଛାଡ଼ିବୁନି ନା।
ଏ ମାମା, ଏ ମାମା, ଚାଲୁଠୁ ବଞ୍ଚିକି ଚାଲିଯିବା। ସେଇଠୁ ଚାଲିଯିବାଟା ଆମ ପାଇଁ ଜମାରୁ ଭଲ ନୁହଁ। ଦେଖିବ, ସେ ନିହାତି ଗୁଞ୍ଜନ ଆଗରେ ଆମ ବିରୁଦ୍ଧରେ ବତେଇବ। ହଁ, ଚାଲ।
ତା ଆଗରୁ ଆମକୁ ସେ ବାଟଟାକୁ ବନ୍ଦ କରିଦେବାକୁ ପଡିବ। ଶୁଣ, ବୁଝିଲ ତ? ବାସ୍, ତମେ ଏବେ ଯାଅ, ରଞ୍ଜନାକୁ ସବୁ କଥା ଜଣେଇ ଦିଅ। ମୁଁ ଯାଉଛି ସେ ଅଘୋରୀର ମହାଯାତ୍ରା ପାଇଁ ବ୍ୟବସ୍ଥା କରୁଛି।
ଓକେ।
ଆଉ ହଁ, ତମେ ଗୁଞ୍ଜନର ଶାଶୁଘରକୁ ଯାଇ ଶିବାନୀ ବିରୁଦ୍ଧରେ ଏମିତି କର୍ଣ୍ଣମନ୍ତ୍ର ଫୁଙ୍କ ଯେ କୌଣସି ଗଦ ଆଉ ଯେମିତି କାମ ଦେବନି।
ଓକେ ମାମା, ଡନ୍। ଆଜି ଆମେ ଶିବାନୀକୁ ଶେଷ କରିଦେଇଥାନ୍ତୁ, ତାକୁ ଧରି ନେଇଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଆମ ହାତରୁ ଖସି ଚାଲିଗଲା। ମାମା ଆଉ ମୁଁ କଥା ହଉଥିଲା ବେଳେ ଶିବାନୀକୁ ରାସ୍ତାରେ ଦେଖିଲୁ। ଏତେ ରାତିରେ ତାକୁ ବାହାରେ ଦେଖିକି ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି।
ଗୁଞ୍ଜନ ତାକୁ ଘରୁ ବାହାର କରିଦେଇଛି, ସେଥିପାଇଁ ରାସ୍ତାରେ କୋଉଠି ଗୋଟେ ବୁଲୁଥିବ।
କଣ, ଗୁଞ୍ଜନ ଶିବାନୀକୁ ବାହାର କରିଦେଇଛି?
ହଁ, ଆଜି ଗୁଞ୍ଜନକୁ ମାରିଦେବା ପାଇଁ ମୁଁ ସବୁ ପ୍ରକାର ଯୋଜନା କରିଥିଲି। ଗ୍ୟାସ୍ ପାଇପ୍ ବି କାଟି ଦେଇଥିଲି।
ଭାଇ, ସବୁ ଦୋଷ ଆମେ ସେ ଶିବାନୀ ମୁଣ୍ଡରେ ଲଦିଦେଲୁ। ଗୁଞ୍ଜନକୁ କହିଲୁ ଯେ ତାକୁ ପୋଡ଼ିକି ମାରିବା ପାଇଁ ଶିବାନୀ ଏସବୁ କାମ କରିଛି, ଆଉ ଆମ କଥାରେ ଗୁଞ୍ଜନ ବିଶ୍ୱାସ ବି କରିଗଲା। ଆଉ ତାପରେ ଗୁଞ୍ଜନ ସିଧା ସେ ଶିବାନୀକୁ ଘରୁ ବାହାର କରିଦେଲା।
କିନ୍ତୁ ମା, ସିଏ ଯାହା ବି କରୁଥ, ବୁଝିଲୁ କାବ୍ୟା, ମୁଁ ତ ପୁରା ଆଶ୍ଚର୍ଯ୍ୟ। ଶିବାନୀ ଏମିତି କାମ କରିପାରିବ ବୋଲି ମୁଁ କେବେ ବି ଭାବିନଥିଲି।
କଣ ହେଇଛି, କଣ ହେଇଛି ଖୋଲିକି କହୁନ ବାପା। ଆମେ କଣ ତମର ପର, ଆମକୁ ଲୁଚଉଛ?
କଣ ଆଉ କହିବି ମା, ମୋ ସାଇଡରୁ ଫେରିଲା ବେଳକୁ ଶ୍ମଶାନରେ ଶିବାନୀକୁ ଦେଖିଲି ଆଉ ମୋର ଡାଉଟ୍ ହେଲା। ମୁଁ ଲୁଚି ଲୁଚି ଯାଇ ଶୁଣିଲା ବେଳକୁ ସେ ଅଘରୀ ଆଉ ଶିବାନୀ ମିଶିକି ଗୁଞ୍ଜନକୁ ମାରିବା ପ୍ଲାନିଂ କରିଛନ୍ତି। ଦୁହେଁ ମିଶିକି ତନ୍ତ୍ର ମନ୍ତ୍ର କ'ଣ ସବୁ ସାଧନା କରୁଛନ୍ତି। ବିଶ୍ୱାସ କରନ୍ତୁ ମା, ମୁଁ ସେଠୁ ଡରିକି ଚାଲି ଆସିଲି। ହଁ।
ମତେ ତ ଭାରି ଡର ଲାଗୁଛି ନବୀନ, ତନ୍ତ୍ର ମନ୍ତ୍ର କରି ଆମର କିଛି କ୍ଷତି କରିବନି ତ?
ଏଥିରେ କ'ଣ ସନ୍ଦେହ ଅଛି ଶାଶୁମା? ଯାହାର ପ୍ରକୃତି ଖରାପ ସେ ତ ଅନ୍ୟର ଖରାପ କରିବାକୁ ସବୁବେଳେ ଚାହିଁବ ହିଁ ଚାହିଁବ। ଖାଲି ଗୁଞ୍ଜନ କାହିଁକି, ସେ ଆମମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁନଥିବ ବୋଲି କିଏ କହିବ?
ହଉ ଛାଡ଼ ଏବେ ସେ କଥା। ବାପା ନବୀନ, ତମେ ଟାୟାର୍ଡ ହେଇ ଫେରିବନି, ଯାଅ ରେଷ୍ଟ ନବ ବାପା। କାବ୍ୟା, ତୁ ବି ଯା ମା। ଦେଖିଲୁ ତ ମୋ କଥା ନ ମାନିବାରୁ ଫଳ କ'ଣ ହେଲା? ନିଜେ ତ ଭୋଗିବୁ, ତା ସାଙ୍ଗରେ ଘର ଲୋକଙ୍କୁ ବି କଷ୍ଟ ଦବୁ।
ଶ୍ମଶାନରେ ଶିବାନୀକୁ ଦେଖିଲି। ସେ ଅଘରୀ ଆଉ ଶିବାନୀ ମିଶିକି ଗୁଞ୍ଜନକୁ ମାରିବା ପ୍ଲାନିଂ କରିଛନ୍ତି।
ଶିବାନୀ ମନରେ ଏତେ କଥା ପୁଣି ଥିଲା। ମୁଁ ନିଜେ ଯାଇ ଦେଖିବି ଅଘରୀ ସାଙ୍ଗରେ ମିଶି ସେ କ'ଣ କରୁଛି। ତାକୁ ଯାଇ ସିଧା ସେଇଠି ଧରିବି।
ସାବାସ ସାବାସ ମହାକାଳ, ମୁଁ ଯେତେବେଳେ ଯାହା ଯେମିତି ଚାହିଁଛି ସବୁ ସେମିତି ଠିକ ଠିକ ଘଟି ଚାଲିଛି। ସାବାସ ସାବାସ ମହାକାଳ, ସାବାସ। ରାଣୀମା, ରାଣୀମା ଇଆଡ଼େ ଆସୁଛନ୍ତି। ଭଲ ହେଲା, ରାଣୀମା ଯେତେବେଳେ ନିଜେ ମୋତେ ଦେଖା କରିବା ପାଇଁ ଆସୁଛନ୍ତି, ତାହେଲେ ଗୋଟେ ଖେଳ ଖେଳିଲେ ତ ହୁଅନ୍ତା। ଏମିତି ମାୟା ଜାଲ ସୃଷ୍ଟି କରିବି, ରାଣୀମା ନିଜ ହାତରେ ସେ ନାଗୁଣୀକୁ ଶେଷ କରିଦେବା ପାଇଁ ଆଗେଇ ଆସିବେ। ନାଇଁ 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 ନାଇଁ, ତୁ ମୋତେ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ମୁଁ ତୋତେ ସମର୍ଥନ କରିପାରିବିନି।
କାହିଁକି କରିପାରିବେନି? ମଣି ଆମ ହାତରେ ରହିଲେ ଆମେ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ଆଉ ନାଗୁଣୀ ପାଲଟିଯିବା। ମୋ କଥା ମାନ, ରାଣୀ ମାକୁ ଶେଷ କରିବା ପାଇଁ ତମେ ମୋତେ ସାହାଯ୍ୟ କର। ଆମେ ତାଙ୍କୁ ଶେଷ କରି ମଣି ହାସଲ କରିଦେଇ ସମସ୍ତଙ୍କୁ ଆମ ଗୋଲାମ ବନେଇଦେବା। ଆରେ ଜଣକୁ ମାରିଲେ ଯଦି ଆମକୁ ଏତେ କଥା ମିଳିପାରିବ, ତାହେଲେ ତାକୁ ମାରିଦେବାରେ କ୍ଷତି କ'ଣ?
ଏଇ, ସେ ଲାଭର ଲୋଭ ଦେଖେଇ ତୁ ମୋତେ କବଳିତ କରିପାରିବୁନି। ଏ ଯାହା ବି ହେଇଯାଉ, ମୁଁ ରାଣୀ ମାଙ୍କୁ ସାହାଯ୍ୟ କରିବି, ମୁଁ ତାଙ୍କୁ ସମର୍ଥନ କରିବି। ସେ ମଣି ନଷ୍ଟ ହେବା ପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବି।
ମଣି ନଷ୍ଟ ହେଇଗଲେ ଆମ ସୁଖ ନଷ୍ଟ ହେଇଯିବ ଅଘୋରୀ।
ହଁ, ହେଇଯାଉ ହେଇଯାଉ, ହେଲେ ମୁଁ ରାଣୀ ମାଙ୍କର ସୁଖ ଶାନ୍ତି ନଷ୍ଟ ହେବାକୁ ଦେବିନି। ତୁ ଯଦି ତୋ ଭଲ ଚାହୁଁଛୁ ତାହେଲେ ଚୁପଚାପ ଏଠୁ ଚାଲିଯା। ଆଉ ଯଦି ତୁ ମତେ ବେଶୀ ବାଧ୍ୟ କରିବୁ ତାହେଲେ ମୁଁ ତୋ ଜୀବନ ନେବାକୁ ବି ପଛାଇବିନି।
ହେ ମହାକାଳ, ରାଣୀ ମାକୁ ସାହା ହୁଅ ହେ ମହାକାଳ।
ଶିବାନୀ ମୋ ବିରୁଦ୍ଧରେ ଅଘୋରୀକୁ ସାହାଯ୍ୟ ମାଗିବାକୁ ଆସିଥିଲା।
ରଞ୍ଜନା, ତୁ ଏତେବେଳେ ଯାଏ ଶୋଇନୁ?
ମମ୍, ମୁଁ ନବୀନ, ତମେ ଏତେ ରାତିରେ?
ଆକ୍ଚୁଆଲି ରଞ୍ଜନା, ତମ ସାଙ୍ଗେ ଗୋଟେ କଥା ଥିଲା ତ ସେଇଥିପାଇଁ ଚାଲି ଆସିଲି।
କିନ୍ତୁ ତମେ ଏକା, ମାମୁଁ କୁଆଡ଼େ ଗଲେ?
ହଁ, ସିଏ ଗୋଟେ କାମରେ ରହିଯାଇଛନ୍ତି।
କାମରେ? ଏମିତି କି କାମ?
ଆମକୁ ଲୁଚେଇକି ସେ କିଛି କରୁନି ତ?
ହଁ, ନାଇଁ ଆଣ୍ଟି, ସିଏ ଆପଣଙ୍କୁ କାହିଁକି ଲୁଚେଇବେ?
ମତେ ତ ସେମିତି ଲାଗୁଛି ନବୀନ, ମାମୁଁ ଆଜିକାଲି ମତେ ବହୁତ କଥା ଲୁଚଉଛନ୍ତି, ଆଉ ମମ୍ ବି ମୋର କିଛି କଥା ମାନୁନି।
ଓହୋ ରଞ୍ଜନା, ତମକୁ ଛାଡ଼ି କ'ଣ କିଛି କରିପାରିବା? ଖାସ କରିକି ଆମେମାନେ।
କରିପାରିବେନି ତ କରୁଛନ୍ତି କେମିତି? ମୋ ମନା କରିବା ସତ୍ତ୍ୱେ ବି ମମ୍ ଆଉ ମାମୁଁ ମିଶିକି ସେ ବୁଢ଼ାଟାର ଶୁଦ୍ଧି ଘର କରୁଛନ୍ତି। ଆରେ ସେ ବୁଢ଼ାଟା ତ ମଲା ଗଲା, ତା ପାଇଁ ପୁଣି ତ ଖର୍ଚ୍ଚ କ'ଣ ପାଇଁ? ଖାଲି ସେତିକି ନୁହଁ, ଏବେ ସେ ଗୁଞ୍ଜନକୁ ଏଠିକି ଡାକିବେ ବୋଲି କହୁଛନ୍ତି, ଆଉ ମତେ ନ ଜଣିକି ମାମୁଁ ବି କୁଆଡ଼େ ଚାଲି ଯାଇଛନ୍ତି। ଆଚ୍ଛା ମୁଁ କ'ଣ ଭାବିବି?
ଗୁଞ୍ଜନକୁ ଆସିବାକୁ ଦିଅ ରଞ୍ଜନା, ସେଇଟା ବି ମୁଁ ଚାହୁଁଛି। ଗୁଞ୍ଜନକୁ ଶେଷ କରିବା ପାଇଁ ଏଇଟା ହେଉଛି ଆମ ପାଖରେ ଗୋଲ୍ଡେନ୍ ଚାନ୍ସ। ସିଏ ତା ବାପାର ଶୁଦ୍ଧକ୍ରିୟାରେ ଆସିବ, ତା ବାପାର ଫଟୋ ପାଖରେ ତା ଫଟୋକୁ ଟାଙ୍ଗିଦବା ଫୁଲ ମାଳ ପକେଇକି।
ତାହେଲେ ଠିକ ଅଛି, ତମେ ଯାହା କରୁଛ କର, ମମ୍ ମୁଁ ଆସୁଛି।
ଆଚ୍ଛା ନବୀନ, ତମେ ଯୋଉ କଥା ରଞ୍ଜନାକୁ କହିଲ, ଆମ ପାଇଁ କିଛି ବିପଦ ନାହିଁ ତ?
ନାଇଁ ଆଣ୍ଟି, ମୁଁ କ'ଣ କହୁଛି ଶୁଣନ୍ତୁ। ଆଣ୍ଟି, ମୋତେ ଏବେ ତାହେଲେ ବିଦାୟ ଦିଅନ୍ତୁ, ଆସୁଛି।
ହେ ମହାକାଳ, ତମକୁ କିଛି ମାଗୁନାହିଁ, ଖାଲି ମତେ ଏତିକି ଦୟା କର ଯେମିତି ରାଣୀ ମା ସେ ନାଗୁଣୀ କବଳରୁ ରକ୍ଷା ପାଆନ୍ତି। ରାଣୀ ମାଙ୍କୁ ସେତିକି ଶକ୍ତି ଦିଅ ଯେମିତି ସେ ମଣିକୁ ନଷ୍ଟ କରିପାରନ୍ତୁ। ଆଉ ମତେ ବି ସେତିକି ଶକ୍ତି ଆଉ ସାହସ ଦିଅ ଯେମିତି ମୁଁ ରାଣୀ ମାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବି।
ଅଘୋରୀକୁ ଆଉ ସନ୍ଦେହ କରିବା ଉଚିତ ହେବନି। ମଣି ନଷ୍ଟ କରିବା ପାଇଁ ଇଏ ନିଶ୍ଚୟ ମୋ ସାଥିରେ ରହିବ।
ହେ ମହାକାଳ।
ଅଘୋରୀ ବାବା।
ରାଣୀମା, ଇଏ ତ ମହାକାଳର ଚମତ୍କାର ଭଳି ମତେ ଲାଗୁଛି। ମୁଁ ତମରି କଥା ଭାବୁଥିଲି, ଆଉ ଭାବୁ ଭାବୁ ତମେ ଆସି ହାଜର।
ମୁଁ ତମକୁ ଗୋଟେ ସାହାଯ୍ୟ ମାଗିବାକୁ ଆସିଛି।
କୁହ କୁହ ରାଣୀ ମା, ମୁଁ ତମର କି ସେବା କରିପାରିବି?
ମୋର କିଛି ସେବା ନୁହଁ, ଗୋଟେ ସାହାଯ୍ୟ। ମୁଁ ସେ ମଣି ନଷ୍ଟ କରିବାକୁ ଚାହୁଁଛି।
ତାହେଲେ ପ୍ରଥମେ ସେ ମଣିକୁ ତମକୁ ରଞ୍ଜିତଠୁ ହାସଲ କରିବାକୁ ପଡ଼ିବ। ଆଉ ସେ ମଣିକୁ ହାସଲ କରିବା ପାଇଁ ତମକୁ ସବୁ ସମୟ ସେ ରଞ୍ଜିତର ଆଖ ପାଖରେ ରହି ତା ଉପରେ ନଜର ରଖିବାକୁ ପଡ଼ିବ। ଇଏ ମାନସିକ ମୁଦ୍ରିକା। ଏ ମୁଦ୍ରିକାକୁ ଧାରଣ କଲେ ତମର କେହି କିଛି କ୍ଷତି କରିପାରିବେନି। ଏବେ ଘରକୁ ଯାଅ, ଘରକୁ ଯାଇ ଚିନ୍ତା କର ସେ ମଣି ତମେ ରଞ୍ଜିତଠୁ କେମିତି ହାସଲ କରିବ। ଆଉ ସେଥିପାଇଁ ଯେତେବେଳେ ଯେଉଁ ପ୍ରକାରର ସାହାଯ୍ୟ ଦରକାର ମୁଁ କରିବି। ଯା ହଉ, ଭଲରେ ଭଲରେ ମୋ କାମ ହେଇଗଲା। ରାଣୀ ମା ଏବେ ମୋ ଜାଲରେ ଫସି ଯାଇଛନ୍ତି। ଆଗରୁ ତ ନାଗୁଣୀ ଫସିଛି, ଏବେ ଏ ଦୁହିଁଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରି ମୁଁ ସେ ରଞ୍ଜିତଠୁ ମଣି ହାସଲ କରିନେବି।
ଇଏ କଣ ଲୋ ମା, ମୋର କଣ ଆଖି ଦୋଷ ବାହାରିଲାଣି କି? ନା ନା, ମୁଁ ତ ଠିକ ଦେଖୁଛି। 2 ଦିନ ତଳେ ଇଏ ଯେତେବେଳେ ଫଟୋ ଫୋପାଡୁଥିଲେ, ଆପା ତ ପାଟିରେ ବିଣ୍ଡା ଦେଇକି ବଇଥିଲେ। ଏଇନା କଣ ସ୍ୱାମୀ ସୁହାଗ ଏତେ ବାହାରି ପଡୁଛି?
ମାଉସୀ, ମତେ ଛାଡ଼, ମୁଁ ସବୁ କରିଦଉଛି।
ନାଇଁରେ ଥାଉ, ନିଜ ହାତରେ କାମ କଲେ ଯୋଉ ଶାନ୍ତି ଆଉ କିଏ କଲେ ମିଳିବନି।
ମା, ଆଉ ସବୁ ଠିକ ଠାକ ତ?
ଆରେ ପଣ୍ଡିତେ, ଆପଣ ଦେଖିଲୁ ବୋ, ରଞ୍ଜିତ ମତେ କହିଥିଲା ସୁଧିଘର ଜିନିଷ ତାଲିକା ଦେବା ପାଇଁ ନନାଙ୍କୁ ପଠେଇଦବ। ସେ କହିଛି କି ନାଇଁ, ନନା ଆସିକି ହାଜର। ରଞ୍ଜିତର କାମ ସବୁ ସେମିତି, ଯୋଉଟା ବି କରିବାକୁ ଚାହିଁବ ଟିକେ ବି ଢିଲା ଦବନି।
ମା, ଏଥିରେ ଦଶକ୍ରିୟା, ଏକାଦଶ, ବାର ପତ୍ରରେ କ'ଣ କ'ଣ ଲାଗିବ ସବୁ ଲେଖିଦେଇଛି। ସେଇ ଅନୁସାରେ ଜିନିଷ ସବୁ ମଗେଇ ଦେଇଥିବେ। ମୁଁ ଠିକ ସମୟରେ ଆସି ପହଞ୍ଚିବି।
ହଉ ଆଜ୍ଞା।
ମନେ କରି ସବୁ ଜିନିଷ ଠିକ ଠିକ ମଗେଇ ଦେଇଥିବେ, ନହେଲେ ରଞ୍ଜିତ ବାବୁ ଆସି ମୋତେ ଦୋଷ ଦେବେ। ଆସୁଛି।
ନନ୍ଦୁ, ତାଲିକା ତ ଆସିଗଲା, ତା ଆଗରୁ ଏସବୁ ମଗେଇକି ରଖିବାକୁ ପଡ଼ିବ। ତା ଆଗରୁ ନନ୍ଦୁ, ତୁ ଆଜି ଟିକେ ଗୁଞ୍ଜନ ଘରକୁ ଯା, ତାକୁ ଆଉ ତା ଶାଶୁଘର ଲୋକ ସମସ୍ତଙ୍କୁ ସୁଧି ଘରକୁ ନିମନ୍ତ୍ରଣ କରି ଆସିବୁ। ବୋଉ ଚାଲ, ରଞ୍ଜନା ତୁ ବି ଚାଲ, ତେଣେ ଆଜି ବହୁତ କାମ ବାକି ଅଛି।
ମତେ ଲାଗୁଛି ଢୋଲ ଭିତରେ ନିଶ୍ଚୟ ମୂଷା ଅଛି, ନହେଲେ ମଣିଷ କ'ଣ ଦିନେ ଭିତରେ ଏତେ ବଦଳିଯାଏ? ହେ, ମାଉସୀଙ୍କର ଏ କାରବାର ପଛରେ ଆଉ କିଛି ଷଡ଼ଯନ୍ତ୍ର ଲୁଚି ରହିନି ତ?
ଗୁଞ୍ଜନ, ଶିବାନୀ କୁଆଡ଼େ ଗଲା କି? ସେ ବ୍ରେକଫାଷ୍ଟ କରିବନି କି? ତାକୁ ଡାକିଲନି?
ସେ ତ ଘରେ ନାହିଁ। ଆକ୍ଚୁଆଲି ସିଏ
ସେ ତା ରିଲେଟିଭ୍ସଙ୍କ ଘରକୁ ଯାଇଛି କିଛି ଦିନ ପାଇଁ।
ଆଚ୍ଛା, ତାର ତ କେହି ରିଲେଟିଭ ନାହାନ୍ତି?
ଅଛନ୍ତି, ସେ ଏଠି ରହୁନଥିଲେ, ବାଙ୍ଗାଲୋରରେ ରହୁଥିଲେ। ତାଙ୍କ ମାଉସୀ ଝିଅ ଭଉଣୀ ଏବେ ଟ୍ରାନ୍ସଫର ହେଇ ବାଲେଶ୍ୱରକୁ ଆସିଛନ୍ତି। ସିଏ ଆସିଲା ପରେ କହିଲେ ଏତେ ବଡ଼ କ୍ୱାର୍ଟର ପଡ଼ିଛି, ରହିବା ପାଇଁ କେହି ନାହାନ୍ତି, ସିଏ ଚାହିଁଲେ ସେଠି ରହିପାରିବ। ଶିବାନୀ ବି ଦେଖିଲା ଏଠି ପଡ଼ି ରହିବା ଅପେକ୍ଷା ସେଠି ରହିଲେ ଭଲ।
ତମେ ତ ମୋତେ ସେ କଥା କହିନା।
ମୁଁ ଭୁଲି ଯାଇଥିଲି।
ହଉ ଠିକ ଅଛି, ମୁଁ ଆସିଲେ ସେ ବିଷୟରେ କଥା ହେବି।
ତମେ କୁଆଡେ ଭାରି ସତିଆ, ମିଛ କୁଆଡେ କୁହନି। ଏବେ ନିଜ ହଜବେଣ୍ଡକୁ କେମିତି ମିଛ କହିଲ?
ତମେ ତମ କାମରେ ମନ ଦିଅ, ମୋ କାମରେ ଗବେଷଣା କରିବା କିଛି ଦରକାର ନାହିଁ।
ମୁଁ ତ ମୋରି କାମରେ ସବୁବେଳେ ମନ ଦେଇଛି ଗୁଞ୍ଜନ, ସେଥିପାଇଁ ତ ଏ ଘରେ ରହିଛି। ଅପେକ୍ଷା କର, ଦେଖିବ ଦିନ ଆସିବ ଯୋଉଦିନ ମୁଁ ତମ ଜାଗାରେ ରହିବି ଆଉ ତମେ ଏ ଘରୁ ବାହାରିଯିବ।